ଆରାମସେ ବା କହିଲି, ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି। ମୋ ସାମ୍ନାରେ ବାଇଟ୍ ଦେବି, ଇଏ ଯାଉଛି ଆସୁଛି, ଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରାଣୀ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍।
କେସ୍ ଖାଇଲେ, ଜେଲ୍ ଗଲେ, ତପିଙ୍କୁ_ବାନ୍ଧିଲା ପୋଲିସ୍।
ଏ ସବୁ ନୁଙ୍ଗୁରା କାମ।
ଏଣୁତେଣୁ_ମନ୍ତବ୍ୟ ପଡ଼ିଲା କି ମହଙ୍ଗା? ଜଣାଶୁଣା ୟୁଟ୍ୟୁବର ଓ ବ୍ଲଗର ତଥା ବିବାଦୀୟ ଅଭିନେତା ତପି ମିଶ୍ର ଗିରଫ ହୋଇଛନ୍ତି। ଗତକାଲି ତପିଙ୍କୁ ବାନ୍ଧିଛି ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ସବୁବେଳେ ମିଡ଼ିଆ ସାମ୍ନାରେ ମନଖୋଲା ମନ୍ତବ୍ୟ ରଖୁଥିବା ତପି ମିଶ୍ର। ବନସ୍ମିତା ପତିଙ୍କ ରଚିତ ଶିବସ୍ତୋତ୍ରକୁ ତପି ମିଶ୍ର ଚୋରାଇଥିବା ସାମ୍ବାଦିକ ସମ୍ମିଳନୀ କରି ଉତ୍ତର ରଖିଥିଲେ ବନସ୍ମିତା। ଠିକ୍ କିଛି ସମୟ ପରେ ବନସ୍ମିତାଙ୍କୁ ବ୍ୟକ୍ତିଗତ ଆକ୍ଷେପ ସହିତ ତଥ୍ୟ ଉପସ୍ଥାପନ କରିଥିଲେ ଅଭିନେତା ଜଣକ। ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ହେଫାଜତରେ ତପି ମିଶ୍ର। ତପି ମିଶ୍ର ଓ ବିବାଦ କିଛି ନୂଆ କଥା ନୁହେଁ। ଅନେକ ସମୟରେ ବାଚାଳାମି ଯୁକ୍ତି, ଅପ୍ରାସଙ୍ଗିକ ମନ୍ତବ୍ୟ ଏହି ଅଭିନେତାଙ୍କୁ ମହଙ୍ଗା ପଡ଼ିଥାଏ। କେତେବେଳେ ମିଡ଼ିଆ ସାମ୍ନାରେ ଏପଟ ସେପଟ ଯୁକ୍ତି ବାଢ଼ନ୍ତି ତ ଆଉ କେତେବେଳେ ନିଜକୁ ଉଚ୍ଚରେ ରଖିବାକୁ ଯାଇ ଗଣମାଧ୍ୟମକୁ ଦୋଷୀ ସଜାଇ ଦିଅନ୍ତି। ଠିକ୍ କିଛିଦିନ ପୂର୍ବରୁ ଏକ ଓଡ଼ିଆ ଫିଲ୍ମ ରିଲିଜ୍ ସମୟରେ ଫିଲ୍ମ ପ୍ରଚାର ପ୍ରସାର କରିବାକୁ ଯାଇ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଘଟଣା ପାଇଁ ସେତେବେଳେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଭିନେତାଙ୍କୁ ତୀବ୍ର ନିନ୍ଦା କରିଥିଲା। କିନ୍ତୁ ସମୟ ଚକ୍ରରେ ବଦଳିବାକୁ ନାରାଜ କଣ୍ଟ୍ରୋଭର୍ସିଆଲ ଓଲିଉଡ ଆକ୍ଟର ଶ୍ରୀ ମିଶ୍ର। ଗୋଟିଏ ପରେ ଗୋଟିଏ ଘଟଣା ବାବୁଙ୍କୁ ଅତି ଘୃଣାର ପାତ୍ର କରୁଛି। ହେଲେ ବୋଧହୁଏ ଏହା ତାଙ୍କୁ ଖାତିର ପଡ଼େ ନାହିଁ। ହେଇ ଦେଖୁନାହାନ୍ତି, ଗିରଫ ପରେ ବି କିପରି ମୁହଁ ଟାଣ ଦେଖାଉଛନ୍ତି ଏହି ଅଭିନେତା। କେସ୍ ଖାଇ ଜେଲ୍ ଗଲେ, ସବୁ ପରେ ବି ଆତ୍ମସମୀକ୍ଷା କରୁନଥିବା ସ୍ପଷ୍ଟ ଅନୁମେୟ। ଖୋଲାଖୋଲି କହୁଛନ୍ତି, ମୁଁ ଆସେ, ବାଡ଼େଇକି ବାଇଟ୍ ଦେବି। ସେ ଯାହା ହେଉନା କାହିଁକି, ଅଭିନେତା ତପି ମିଶ୍ର ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି। କୋର୍ଟ ଚାଲାଣ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ହୁଏତ ସେ ସମୟରେ ଅଭିନେତା ଜଣଙ୍କ ଭୁଲ ନା ତାଙ୍କ ବିରୋଧରେ କହୁଥିବା ବ୍ୟକ୍ତିବିଶେଷଙ୍କ ତ୍ରୁଟି ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।